ଜ୍ୟୋତ୍ସ୍ନା, ଆସନ୍ତାକାଲି ସେ ଯୋଉ ଅପେକ୍ଷା ଥିଲା ସୁଭଦ୍ରା ଟଙ୍କା କେବେ ଆସିବ, ସେ ଅପେକ୍ଷାର ଅନ୍ତ ହୋଇଛି। ଆସନ୍ତାକାଲି ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ଅଞ୍ଚଳରେ ଯୋଉ ମହିଳାମାନେ ରହୁଛନ୍ତି, କ'ଣ କହୁଛନ୍ତି? ଏଇ ଟଙ୍କାକୁ କୋଉ କ୍ଷେତ୍ରରେ ବିନିଯୋଗ କରିବେ, କେମିତି ଉପଯୋଗ କରାଯିବ ଏବଂ ଏଇ ଯୋଜନାକୁ ନେଇକି ସେମାନଙ୍କର ମନ ଭିତରେ କ'ଣ ରହୁଛି କହିବା ପାଇଁ କି ଏ ଟଙ୍କାର ବିନିଯୋଗ କେମିତି ହେବ, ଏଥିସହିତ ଆସନ୍ତାକାଲି ଟଙ୍କା ଆସିଲେ ତାକୁ କୋଉଠି କେମିତି ବିନିଯୋଗ କରିବେ ମହିଳାମାନେ?
ପ୍ରଥମେ ତ କହିବି, ମହିଳାଙ୍କର ଉତ୍ସାହ ଜଣାପଡୁଛି। ଲମ୍ବା ଲମ୍ବା ଯୋଉ ଆଧାର କେନ୍ଦ୍ର ଗୁଡ଼ିକରେ ଲାଇନ ଲମ୍ବିଛି କିମ୍ବା ଡାଟା ଏଣ୍ଟ୍ରି ଯୋଉ ଜାଗାରେ ହେଉଛି ସେଇ ସେଣ୍ଟର ଗୁଡ଼ିକରେ ଯୋଉ ଲାଇନ ଲଗିଛି, ସେଥିରୁ ଆପଣ ଜାଣିପାରୁଥିବେ ଯେ ମହିଳାମାନଙ୍କ ଭିତରେ କେତେ ଆଗ୍ରହ ରହିଛି। ଆମ ସହିତ ବଲାଙ୍ଗୀର କିଛି ମହିଳା ଅଛନ୍ତି ଯୋଉମାନେ କି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି କିଛି ଏବଂ ତା ଉପରେ କିଛି କହିବା ପାଇଁ ଅଛନ୍ତି। ମ୍ୟାଡ଼ାମ, ଆପଣ ସୁଭଦ୍ରା ଯୋଜନା ଉପରେ ଯୋଜନାରେ ଆପ୍ଲାଏ କରିଛନ୍ତି କି ଏବଂ କେତେ ଆଗ୍ରହୀ ଅଛନ୍ତି? ଏହି ଯୋଜନା ଯୋଉ ଆପ୍ଲାଏ କରିବେ, କ'ଣ ଆପଣ ସେଥିରେ ବେନିଫିଟ?
ଆମେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛୁଁ, ବହୁତ ଖୁସି ଅଛୁଁ। ଆଉ ଆମର୍ 7-8 ଲୋକର ଆକାଉଣ୍ଟକେ ବି ଏକ ଟଙ୍କା ଆସିଲାନ, ଆଉ ସେମାନେ ବହୁତ ଖୁସି ଅଛନ୍ ଯେ ଆମେ 5000 ପାଇମୁ ପହିଲା ବୋଲିକରି।
ଏଇ ଯେନ୍ ପଇସା ପାଇବେ, ତାକୁ ନେଇକି କାଣା କରିବେ?
ବହୁତ ଲୋକ ଅଛନ୍ ଯେ ଶାଢ଼ୀ ବେପାର କରମୁ, କିଏ ବୋଲୁଛେ କି ଆମେ ଷ୍ଟଲ୍ ଖୋଲମୁ, କିରାଣୀ ଷ୍ଟଲ୍ ବୋଲୁଛେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବହୁତ ମହିଳା ଅଛନ୍ତି ଯୋଉମାନେ କି ଏଇ 5000 ଟଙ୍କାରେ ପ୍ରଥମରେ ସେ ନିଜର ବ୍ୟବସାୟ ଆରମ୍ଭ କରିବେ ବୋଲି କହୁଛନ୍ତି। ଏ ଯୋଉ ସୁଭଦ୍ରା ଯୋଜନା ଆରମ୍ଭ ହେବ, ଏଥିରେ ମହିଳାମାନେ କେତେ ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମହିଳାମାନଙ୍କୁ ଖାଲି ଭାଷଣରେ ସଂରକ୍ଷଣ ବା ସମାନତା କଥା କୁହାହେସି, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ତାଙ୍କୁ ଗୋଟେ ଆର୍ଥିକ ସହାୟତା ଦିଆହେଉଛି ସରକାରଙ୍କ ତରଫରୁ, ଯାହାକି ବହୁତ ବଡ଼ ଷ୍ଟେପ୍ ବୋଲିକରି ମୁଇଁ କହିମି। କାହିଁଲା ସେମାନେ କିଛି ଗୋଟେ ନିଜର ଦମରେ ଆରମ୍ଭ କରବାର ଲାଗି ଚାହିଁଲେ ତାଙ୍କୁ ସହାୟତା ନାଇଁ ମିଳୁଥାଏ, କିନ୍ତୁ ସରକାର ଏବେ ସେମାନଙ୍କୁ ସହାୟତା ଦଉଛନ୍। ବହୁତ ମହିଳା ଛୋଟ ମୋଟ ବିଜନେସ୍ ତାଙ୍କର ଯାହା ବି ଆରମ୍ଭ କରିପାରିବେ, ତାର ଲାଗି ତାଙ୍କୁ କାହାରି ଉପରେ ଡିପେଣ୍ଡ ହେବାକେ ନାଇଁ ପଡ଼େ। ତ ସେଥିଲାଗି ନିଶ୍ଚିତ ଭାବେ ମୁଇଁ ଯାହା ଦେଖୁଛେ ବି ଯେ ବହୁତ ଖୁସି ଅଛନ୍ ସମସ୍ତେ, ଆଉ ଏଇଟା ବହୁତ ବହୁତ ବଡ଼ ଷ୍ଟେପ୍, ମହିଳା ସଶକ୍ତିକରଣର ବେଷ୍ଟ ଏକ୍ଜାମ୍ପଲ ବୋଧେ ସୁଭଦ୍ରା ଯୋଜନା।
ନିଶ୍ଚିତ ଭାବରେ ଆସନ୍ତାକାଲି ଆସୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସେ ମହିଳାମାନଙ୍କୁ ଡାଇରେକ୍ଟ ତାଙ୍କର ଆକାଉଣ୍ଟକୁ ପଇସା ମିଳିବ ଆଉ ଟଙ୍କାଟେ ପଇସା ମିଳିସାରିଛି। ଏହାକୁ ନେଇକି ଆପଣ ଗୋଟେ ମହିଳା ହିସାବରେ ଆପଣଙ୍କର ଭିତରେ କେତେ ଉତ୍ସାହ ରହିଛି?
ମୋର ତ ବହୁତ ଉତ୍ସାହ।
ଏତେ କ୍ଲୋଜ କାହିଁ ଦଉଛନ୍ତି? ଭଲ ଦେଖାଉନି।
ଦେଖନ୍ତୁ, ମହିଳାମାନେ ସମସ୍ତେ ଏଇଥିରେ ଉତ୍ସାହିତ ଅଛନ୍।
ଇଏ କଣ?
ଏଇଟା ଗୋଟେ ଯୋଜନା ଯେନ୍ଟାକି ଓଡ଼ିଶା ଇତିହାସରେ ସବୁଥିରୁ ଗୋଟେ ବଡ଼ ଯୋଜନା, ଯେନ୍ଟାକି ବର୍ଷକ 13-14 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବା।
କାହିଁକି ଏ ବହୁତ କ୍ଲୋଜ ଥିଲାକୁ ବଲ୍କି ଦେଖାଉଛି।
ଆଉ ମହିଳାମାନେ ବହୁତ ଉତ୍ସାହିତ ଅଛନ୍। ପ୍ରଧାନମନ୍ତ୍ରୀ କାଲି ଯେନ୍ ଆସୁଛନ୍, ତାଙ୍କର ତରଫରୁ ବୋଧେ ସେଟା ଗୋଟେ ତାଙ୍କର ଜନ୍ମଦିନରେ ସେ ତାଙ୍କର ଭଉଣୀମାନଙ୍କୁ ପହେଲା କିସ୍ତିଟା ସେଟା ଗୋଟେ ଭେଟ ଦେବେ। ସେଟା ଗୋଟେ ବହୁତ ବଡ଼ ଜିନିଷଟେ। ଆଉ ସମସ୍ତେ ମହିଳାମାନେ ସେଥିରେ ତାଙ୍କର ହାତମୁଠା ଟାଣ କରିକିରି ଛୋଟ ମୋଟ ବଡ଼ ବିଜନେସ୍ ଆରମ୍ଭ ବି କରିପାରିବେ। ଯିଏ ତ କରିଛେ ସେତାର ଲାଗି ପ୍ଲସ୍ ପଏଣ୍ଟ, ଆଉ ଯେ ନାଇଁ କରି ପହେଲା ତ ଜଣେ ଯଦି ସିଲେଇ ଶିଖିଛେ, ତାର ଆର୍ଥିକ ସହାୟତା ଠିକ୍ ନାଇଁ ନ, ସେ ଗୋଟେ ମେସିନ୍ଟେ କମ୍ ସେ କମ୍ ଘିନିକିରି ପହେଲା ଆରମ୍ଭ କରିପାରବା ସିଲେଇ ମେସିନ୍। ଆଉ ବିରୋଧୀ ତ ବହୁତ କହୁଥିଲେ ଏଇଟା ଗୋଟେ ଯୋଜନାଟା ଠିକ୍ ହେଇ ନାଇଁ ପାରେ, ନାଇଁ କରିପାରନ୍ ବୋଲିକିରି। ଆର୍ ସେମାନେ ସମସ୍ତେ ଇହାଦେ ଦେଖୁନ୍ ଯୋଜନାଟା କାର୍ଯ୍ୟକାରୀ ହେଲା କି ନାଇଁ ହେଲା ବୋଲିକିରି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଏହି ଯୋଜନାକୁ ନେଇକି ବେଶ ଉତ୍ସାହୀ ଅଛନ୍ତି ସମସ୍ତେ। ଆପଣ କଣ ଭାବିଛନ୍ତି, ଯେତେବେଳେ ସୁଭଦ୍ରା ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବ, ଆପଣ କଣ କରିବେ ତାକୁ ନେଇକି?
ମୁଇଁ ମୋର୍ ବିଜନେସ୍ ଅଛି ସିଲେଇର, ଆଉ ମୁଇଁ ସେଟାକେ ଆଗ୍କେ ବଢ଼ାବାର୍ ଲାଗି ଚାହୁଁଛେ।
କେନ୍ତା କରି ଆପଣଙ୍କୁ ସାହାଯ୍ୟ ହେବା?
ଆଉ ମେସିନ୍ ଟିକେ ଆଣିକିରି ଆଉ କେତେ ଲୋକକେ ଲଗେଇକିରି କାମ କରାବାର୍ ଲାଗି ଚାହୁଁଛେ।
ନିଶ୍ଚିତ ଭାବରେ ଦେଖୁଥିବେ, ସେ ଜଣେ ସିଲେଇ ମେସିନ୍ କିଣିବେ ଏବଂ ଅଧିକ ବିଜନେସ୍ କରିବେ ବୋଲି କହୁଛନ୍ତି। ଆପଣ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି କି? ଆପଣ ଯଦି ପଇସା ପାଇଲେ କଣ କାମ କରିବେ ବୋଲି ଭାବିଛନ୍ତି?
ମୁଇଁ ମେସିନ୍ଟେ କିଣିମି ଆଉ ସେଟା ସବୁଆଡ଼େ ସପ୍ଲାଏ କରବାର୍ ଲାଗି ଚାହୁଁଛେ, କେତେଟା ମେସିନ୍ ରଖିକିରି ଲୋକମାନଙ୍କୁ।
ଏଇ ଯେ ଯୋଜନା ଆଗରୁ ବି SSG group ଥିଲା ବିଜେଡି ଗଭର୍ଣ୍ଣମେଣ୍ଟ ଟାଇମରେ, ଏବେ ଯେତେବେଳେ ସୁଭଦ୍ରା ପରେ ପଇସା ଦିଆଯାଉଛି, ଏଥିରେ ମହିଳାମାନେ କେତେ ଖୁସି ଆଉ କେତେ ଉତ୍ସାହୀ ଅଛନ୍ତି?
ବହୁତ ତ ଖୁସି ଅଛୁ, ଗଭର୍ଣ୍ଣମେଣ୍ଟ ଦେବେ ବୋଲେ କେତେଟା ମହିଳା ବାହାରିକିରି କେତେଟା ଉନ୍ନତି ପଦରେ ଆଗେ ଯାଉଛୁ, ସେଥିର୍ଲାଗି ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମହିଳାମାନେ ବେଶ ଖୁସି ଅଛନ୍ତି ଏବଂ ମ୍ୟାଡାମ, ଆପଣ କେତେ ଖୁସି ଅଛନ୍ତି କାଲି ପଇସା ପାଇବେ?
ବହୁତ ଖୁସି ଅଛୁଁ ସୁଭଦ୍ରା ଯୋଜନା ଲାଗି। ଆଉ ଆମେ ବଡ଼ି ବିଜନେସ୍ କର୍ସି, ବଡ଼ି ବିଜନେସ୍ ଦୁଇ ଚାରି ଲୋକ ରଖିକରି କର୍ସୁଁ। ତ ପଇସା ପାଇଲେ ଆଉ ଉପରକେ ଉଠମୁ, ଆର୍ ମେସିନ୍ ଆନମୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମହିଳାମାନେ କହୁଛନ୍ତି ଯେ ସେମାନେ ଯୋଉ ଏଇ ସୁଭଦ୍ରା ଯୋଜନାରେ ପଇସା ପାଇବେ, ଡାଇରେକ୍ଟ ତାଙ୍କ ହାତକୁ ପଇସା ଆସିବ ଏବଂ ସେଇ ପଇସାରେ ଛୋଟ ମୋଟ ତାଙ୍କର ଯାହା ବ୍ୟବସାୟ ଅଛି ସେମାନେ ଆରମ୍ଭ କରିବେ। କାହା ପାଖରେ ହାତ ପତେଇବାକୁ ପଡ଼ିବନି। ସେମାନେ ନିଜ ନିଜ ପଇସାରେ ସେମାନେ ନିଜ ବ୍ୟବସାୟ ଆରମ୍ଭ କରିବେ ଏବଂ ଧୀରେ ଧୀରେ ସେମାନେ ତାକୁ ଆଗକୁ ବଢେଇବେ ବୋଲି ଆଶା ରଖିଛନ୍ତି ଏବଂ ମହିଳାମାନେ ବେଶ ଖୁସି ମଧ୍ୟ ଅଛନ୍ତି ଯେ ଆସନ୍ତାକାଲି ସେମାନେ ଆକାଉଣ୍ଟକୁ ପଇସା ଆସିବ ଏବଂ।
କିଏ ଶାଢ଼ୀ ବ୍ୟବସାୟରେ ବିନିଯୋଗ କରିବ, କିଏ ଅନ୍ୟ କୌଣସି କ୍ଷେତ୍ରରେ ବିନିଯୋଗ କରିବ, ତାକୁ ନେଇକି ସ୍ୱପ୍ନ ଅନେକ ଦେଖିଛନ୍ତି। କେବଳ ଅପେକ୍ଷା ଆସନ୍ତାକାଲି କି ଟଙ୍କା କେତେବେଳେ ଆସିବ ଆକାଉଣ୍ଟକୁ ପ୍ରଥମ କିସ୍ତି ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଯୋଡ଼ିଥିଲେ। ଆମେ ଯିବା ଏବେ ବାଲେଶ୍ୱରକୁ।
ବାଲେଶ୍ୱରରେ ମହିଳାମାନେ କ'ଣ ଚିନ୍ତା କରୁଛନ୍ତି, ଯୋଉ ସୁଭଦ୍ରାରେ ହିତାଧିକାରୀ ହେବା ପାଇଁ ଏତେ ଲମ୍ବା ସମୟ ଧରି ଅପେକ୍ଷା କରିଲେ, ଲମ୍ବା ଲାଇନରେ ଛିଡ଼ା ହେଲେ, ଆଧାର ସଂଶୋଧନ କରାଇଲେ ଏବଂ ବାଲେଶ୍ୱରରୁ ହିଁ ସେ ଚିତ୍ର ଆସିଥିଲା ସୁମନା, ଯୋଉ ଚିତ୍ର ଆପଣ ଦେଖେଇଥିଲେ କି ସଂଶୋଧନ କ୍ଷେତ୍ରରେ କେମିତି ଦଳାଚକଟା ପରିସ୍ଥିତି ଆସିଥିଲା। ଶେଷରେ ସେ ସମୟ ଆସିଛି, କାଲି ପ୍ରଥମ କିସ୍ତିର ଟଙ୍କା ଆସିବ। ମହିଳାଙ୍କ ଭିତରେ କେତେ ଉତ୍ସାହ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରାକୁ ନେଇ ସବୁଆଡ଼େ କ୍ରେଜ୍ ବଢୁଛି ଏବଂ ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି। ଯେହେତୁ ଆସନ୍ତାକାଲିଠାରୁ ପ୍ରଥମ କିସ୍ତିରେ ମହିଳାମାନେ ପଇସା ପାଇବେ ଏବଂ ସେ ନେଇକି ଯେଉଁ ପରୀକ୍ଷାମୂଳକ ଭାବରେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଏ ଟଙ୍କା କରି ଆସିଛି, ସେମାନେ ଆହୁରି ଉତ୍ସାହିତ ଅଛନ୍ତି। ତେବେ ଆମ ସହିତ କିଛି ମହିଳାମାନେ ଅଛନ୍ତି। ଗୋଶାଳପଦା ଅଞ୍ଚଳରେ ଆମେ ଅଛୁ ଆଉ ଏଇ ଅଞ୍ଚଳରେ ପ୍ରାୟତଃ ସମସ୍ତେ ଦିନ ମଜୁରିଆ, ଗରିବ ଶ୍ରେଣୀ ଏବଂ ସେମାନଙ୍କ ପାଇଁ ଏହି ପ୍ରଥମ କିସ୍ତି କେତେ ଯାହାକି ମୂଲ୍ୟ ରଖେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ତ ମ୍ୟାଡ଼ାମ, ଯେଉଁ ଆସନ୍ତାକାଲିଠୁ ପ୍ରଥମ କିସ୍ତି ଦେବା ଆରମ୍ଭ ମିଳିବା ଆରମ୍ଭ ହେବ ସୁଭଦ୍ରା ଯୋଜନାରେ, ଆପଣ ଆବେଦନ କରିଛନ୍ତି?
ଆବେଦନ କ'ଣ କରିମି, କିନ୍ତୁ ମୋର ଆକାଉଣ୍ଟକୁ ଆସିଛି ଟଙ୍କାଟେ, ମୁଁ ଜାଣିଛି ଯେ ଆସିବ ପଇସା ଆସି ସାରିଛି।
ତାମାନେ ଆବେଦନ କରିବା ପରେ ଟଙ୍କାଟେ ଆସିସାରିଛି।
ଆଉ ଆମର ଇଏ ଛୁଆ ହେଉଛନ୍ତି ଇଏ କରିଛନ୍ତି।
ତାମାନେ ଆସନ୍ତାକାଲି ଆପଣ ପ୍ରଥମ କିସ୍ତିଟା ପାଇବେ।
ହଁ, ପାଇଯିମି, କିନ୍ତୁ ବହୁତ ଖୁସି, ବହୁତ ଖୁସି।
ତ କେତେ ଖୁସି ଅଛନ୍ତି?
ତାପରେ ଏତିକି ପଇସା ପାଇସାରିନେ ମୁଁ ଭାବୁଛି ଆମ ମୋଦି ସରକାର ଆହୁରି ବି କିଛି ଗୋଟେ ଆୟୋଜନ କରିକି ଗରିବମାନଙ୍କୁ ସହାୟତା କରନ୍ତୁ, ବହୁତ ଖୁସି ହେମି।
ଆପଣଙ୍କ ଟଙ୍କାଟା ମିଳିଲେ କଣ କରିବେ ପ୍ରଥମ କିସ୍ତି?
ଟଙ୍କାଟେ
ଏଇ ଯୋଉ ଆସନ୍ତାକାଲି ପ୍ରଥମ କିସ୍ତିରେ ଯୋଉ 5000 ମିଳିବ।
ମୋର ଗୋଟେ ଦୋକାନ ଅଛି, ଚାହା ଦୋକାନ। ତେଣୁ ହେଉଛି ସେଇନ କିଛି ମାଲପତ୍ର ଭର୍ତ୍ତି କରିକି ଆରାମସେ ଖୁସିର ଦୋକାନ ଚଳିବି, ମୋ ଛୁଆ ପିଲା, ମୋ ସଂସାର ପରିବାର ଖୁସିର ଚଳିବେ।
ନିହାତି ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ତ ଆପଣମାନେ କେତେ ଖୁସି ଅଛନ୍ତି ଆସନ୍ତାକାଲିଠୁ ଯାହାକି ଟଙ୍କା ମିଳିବା ଆରମ୍ଭ ହେବ?
ମୁଁ ବହୁତ ଖୁସି, ବହୁତ ଖୁସି। ମୋଦି ସରକାରକୁ ବହୁତ ବହୁତ ଧନ୍ୟବାଦ, ଆମ ପାଇଁ ଏତିକି କରିଛନ୍ତି, ବହୁତ ଧନ୍ୟବାଦ।
ଏଇ ଯୋଉ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କ ପାଇଁ କେତେ ଗୁରୁତ୍ୱ ବହନ କରେ?
ବହୁତ ଗୁରୁତ୍ୱ। ଆମେ ଏଇ ଚାଷୀ ଘର, ଆମେ ଚାଷ କରୁ ଆଉ ଆମେ ଏଇ ପଇସା ନେଇକି ଆମେ ପରିବା ଚାଷ କରିବୁ, କରିକି ଆମ ସ୍ୱୟଂ ସହାୟକ ଗୋଷ୍ଠୀ କରିଛୁ, ସେଇଟା ମଧ୍ୟ ଆମେ ସଂସାର।
ଏ କିସ୍ତି ନିହାତି ଭାବରେ ଆପଣଙ୍କୁ ସହାୟତା କରିବ। ତେବେ ଏଇଠି ଅନେକ ମହିଳାମାନେ ଅଛନ୍ତି, ସମସ୍ତେ ଆଗ୍ରହର ସହିତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆପଣଙ୍କୁ ଆସନ୍ତାକାଲିଠୁ ଯେହେତୁ ଟଙ୍କା ମିଳିବା ଆରମ୍ଭ ହେବ, ଆପଣ କଣ କହିବେ, କଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛେ।
ଆବେଦନ କରିଛନ୍ତି?
ଆଜ୍ଞା।
ଆଉ ଯୋଉ ଟଙ୍କାଟା ଲେଖା ଯୋଉ ପରୀକ୍ଷାମୂଳକ ଭାବରେ ଆପଣଙ୍କର ଆସିଛି ନା ଆସିନି?
ନା, ଆମର ତ ଆସିନାହିଁ ଆଉ।
କିଛି ଜଣଙ୍କର ଆସିଛି।
ଆଜ୍ଞା।
ତ ଭାବୁଛନ୍ତି ଆପଣଙ୍କର କାଲି ପ୍ରଥମ କିସ୍ତିରେ ଆସିବ ନା ଆସିବନି, କିଛି ଦ୍ୱନ୍ଦ୍ୱରେ ଅଛନ୍ତି ନା ଖୁସି ଅଛନ୍ତି? ନିହାତି ଆସିବ, ନିହାତି ଆସିବ, ନିହାତି ଆସିବ।
ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ନିହାତି ଆସିବ।
ଯେଉଁମାନଙ୍କର ବି ଟଙ୍କାଟେ ଆସିନାହିଁ ସେମାନେ ମଧ୍ୟ କୋଉଠି ନା କୋଉଠି ଖୁସି ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି,
କଣ କହିବେ, ବର୍ତ୍ତମାନ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ନେଇ କଳ୍ପନା ଜଳ୍ପନା ହଉଥିଲା, ଅପେକ୍ଷା ଧାଡି ଏସବୁ ଚାଲିଥିଲା, ତ ଆସନ୍ତାକାଲିଠୁ ଟଙ୍କା ମିଳିବା ଆରମ୍ଭ ହବ, କଣ କହିବେ?
ବହୁତ ଖୁସି, ବହୁତ ଖୁସି।
ଆପଣଙ୍କର କେବେ ମିଳିବ ବୋଲି ଭାବୁଛନ୍ତି?
ଆମର ତ ପଛରୁ ଦିଆହେଇଛି, ଆମର ଆସିନାହିଁ, ଆସିଯିବ ବହୁତ।
କିନ୍ତୁ ଆସିବ, ସମସ୍ତେ ନିଶ୍ଚିତ ଅଛନ୍ତି ଯେ ଆସିବ। ତ ଆପଣ କଣ ଭାବୁଛନ୍ତି, ଯୋଉ କାଲିଠାରୁ ଯୋଉ ଟଙ୍କା ମିଳିବ ପ୍ରଥମ କିସ୍ତିରେ ଆପଣଙ୍କୁ ମିଳିବ ନା ଆପଣଙ୍କର ପରେ?
ସମସ୍ତଙ୍କୁ ମିଳିବ। ମୁଁ ଆଜି ନ୍ୟୁଜ୍ରେ ଦେଖିଲି, ଯେଉଁ ଆମର ଉପ ମୁଖ୍ୟମନ୍ତ୍ରୀ ସିଏ କହିଲେ ଯେ ଆମେ ଖାଲି ଟ୍ରାଏଲ୍ କରୁଛୁ, କିଛି ଲୋକକୁ ଆକାଉଣ୍ଟକୁ ଯାଇଛି 1 ଟଙ୍କା ତାଙ୍କର, ସେମାନେ ଟ୍ରାଏଲ୍ କରୁଛନ୍ତି ଯେ ତାଙ୍କ ଆକାଉଣ୍ଟ ଠିକ୍ ଅଛି ନା ନାହିଁ। ସେମାନେ 1 ଟଙ୍କା ତ ପଠେଇବେନି, କିନ୍ତୁ 1 ଟଙ୍କା ପଠେଇକି ସେମାନେ ଟ୍ରାଏଲ୍ କରୁଛନ୍ତି ଯେ ଆସୁଛି ନା ନାହିଁ ଠିକ୍।
ତାମାନେ ଇଏ ହଉଛି ଆଶ୍ୱସ୍ତିକର କଥା ଯେ ସମସ୍ତେ ପାଇବେ, ସେଥିପାଇଁ ଭିଡ କମିଛି।
ସମସ୍ତେ ପାଇବେ। ତେଣୁ ମୁଁ ବି ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛି ଆମ ଗାଁ ଲୋକ ମା ଭଉଣୀମାନଙ୍କୁ ଯେ କେହି ବ୍ୟସ୍ତ ହୁଅନି, ସମସ୍ତ ଆକାଉଣ୍ଟକୁ ଟଙ୍କା ଆସିବ।
କିନ୍ତୁ ଟଙ୍କା ମିଳିବାକୁ ନେଇ ଆପଣ କେତେ ଖୁସି ଅଛନ୍ତି? ମିଳିବ ଆଜି, କାଲି ନହେଲେ ଆଉ ଦିନ ପରେ ମିଳିବ।
ସେ ତ କହିଛନ୍ତି କାଲି ବି ଯିଏ ଫର୍ମ ପକେଇବ, 17 ତାରିଖ 18 ତାରିଖ ଯିଏ ବି ଫର୍ମ ପକେଇବ ସିଏ ବି ପଇସା ପାଇବ।
ତାମାନେ ଆପଣ ଏଟା ଭଲସେ ବୁଝିପାରୁଛନ୍ତି। ଏଠି ଆହୁରି କିଛି ମହିଳାମାନେ ଅଛନ୍ତି, ତ ଆପଣମାନେ କେତେ ଖୁସି ଅଛନ୍ତି କାଲି ପ୍ରଥମ କିସ୍ତି ଟଙ୍କା ମିଳିବ?
ବହୁତ ଖୁସି ଅଛି।
ଖୁସି ଅଛି। ଆପଣ ଆପ୍ଲାଏ କରିଛନ୍ତି?
ହଁ।
ତ ଏଠି ଆମେ ଯାହାକି ଆମେ ଏଠି ପ୍ରତିକ୍ରିୟା ନଉଥିଲୁ ଯେ ଆପଣ କେତେ ଖୁସି ଅଛନ୍ତି କାଲି
ବହୁତ ଖୁସି ମ୍ୟାଡ଼ାମ, ବହୁତ ଖୁସି। ଏଇ ମୋଦି ସରକାର ଦେଲା ପାଖରୁ ଆମକୁ ବହୁତ ଧନ୍ୟ ଧନ୍ୟ, ମାନେ ଧନ୍ୟ, ପୁରା ଧନ୍ୟବାଦ। ମାନେ ଆଜି ନହେଲେ ବି କାଲିକି ଦିଆଯିବ, ବହୁତ ଖୁସି ଆମେ।
ଏଇ ଯୋଉ ଟଙ୍କାଟେ ଯୋଉ ଆସିଛି ପରୀକ୍ଷାମୂଳକ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ?
ସେଇଟା ଆସିନାହିଁ, ଆସିପାରେ। ହୁଁ, SHG group କରିଛି, ଆସିଯିବ।
SHG ଗ୍ରୁପରେ ଏଠି ତ ସମସ୍ତ ମହିଳାମାନଙ୍କୁ ଯୋଉ ମିଳିବ, ଆପଣ ଆବେଦନ କରିଛନ୍ତି, ଏକ୍ନୋଲେଜମେଣ୍ଟ ସ୍ଲିପ୍ ପାଇଛନ୍ତି?
ହଁ, ପାଇଯାଇଛି।
କିନ୍ତୁ ଗତକାଲି ଆମେ ଦେଖୁଥିଲୁ ଯୋଉମାନେ ଯେମିତି ମାଉସୀଙ୍କର ତାଙ୍କର ଆକାଉଣ୍ଟକୁ ଟଙ୍କାଟେ ଆସିଛି, ମାନେ ତାମାନେ ସେ ଆସନ୍ତାକାଲି ଟଙ୍କା ପାଇବେ। ତ ଆପଣ ଯୋଉ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହବ ସେ ପାଇଁ ଖୁସି ଅଛନ୍ତି ନା ଆପଣଙ୍କୁ ଟଙ୍କାଟା ନିହାତି
ନା, ଖୁସି ଅଛି। ନା, ଖୁସି। ସମସ୍ତେ ମିଳିଯିବ ମାନେ ସମସ୍ତଙ୍କ ପାଇଁ ଆମକୁ ବି ମିଳିବ, ନିହାତି ମିଳିବ।
ନିହାତି ମିଳିବ? ଟଙ୍କାଟେ ମିଳିଲେ କଣ କରିବେ, ପ୍ରଥମେ କଣ କରିବେ ଭାବିଛନ୍ତି?
କ'ଣ କରିବା? ହାଣ୍ଡିଆ ବେପାର କରିବି।
ତ ଆପଣ କେତେ କଣ କହିବେ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହଉଛି ଟଙ୍କା ମିଳିବାର ଆସନ୍ତାକାଲି ଠାରୁ?
ଆଜ୍ଞା, ମୋର ତ ଆସିନି, କାଲିକି ଆସିବ ବୋଧେ, କିନ୍ତୁ ଆସିନି। ବହୁତ ଖୁସି, ସମସ୍ତେ ପାଉଛନ୍ତି, ଆମେ ବି ପାଇବା। ସେ ତ।
ତ ଗୋଟେ ଜିନିଷ ଆମେ ଦେଖୁଥିଲୁ ଯେ କେତେ ହଉଛି ଲୋକମାନେ ଲୋକମାନେ ଯେଉଁ ପ୍ଲାନ୍ କରୁଛନ୍ତି ଯେ ମୋତେ ଟଙ୍କାଟେ ମିଳିଲେ ମୁଁ ଏଇଆ କରିବି, ସେଇଆ କରିବି, ଆପଣ କ'ଣ ଭାବିଛନ୍ତି?
ସେଇଆ କରିବା, ଗୋଟେ ଯାହା ଗୋଟେ କିଛି କରିବା ଆଉ।
ନିହାତି କିଛି ନା କିଛି କରିବେ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କାହା କିଛି ଜଣଙ୍କର, କିଛି ମହିଳାଙ୍କ ଆକାଉଣ୍ଟକୁ କାଲି ଟଙ୍କାଟା ଲେଖା ଆସିଛି ପରୀକ୍ଷାମୂଳକ ଭାବରେ, ଅର୍ଥାତ୍ ସେମାନେ ପ୍ରଥମ ପର୍ଯ୍ୟାୟରେ ଟଙ୍କାଟା ପାଇବେ। କିନ୍ତୁ ଯେଉଁ ଅନ୍ୟମାନଙ୍କର ବି ଯେଉଁମାନଙ୍କୁ ଟଙ୍କାଟେ ଆସିନାହିଁ, ତ ସେମାନେ ମଧ୍ୟ କୋଉଠି ନା କୋଉଠି ଟଙ୍କା ନିଶ୍ଚିତ ଭାବରେ ପାଇବେ ବୋଲି ଆଶ୍ୱସ୍ତ ଅଛନ୍ତି। ସେମାନେ ଆବେଦନ କରିଛନ୍ତି, ଆହୁରି କିଛି ଅଛନ୍ତି ଆବେଦନ କରୁଛନ୍ତି ଏବଂ ମୋଟାମୋଟି ଯେଉଁଭଳି ଭାବରେ ଭିଡ଼ ଗହଳି, ରାତି ଅନିଦ୍ରାର ଦୃଶ୍ୟ ରହିଥିଲା, ତାହା ଆଉ ନାହିଁ ଏବଂ ସମସ୍ତେ ଯେଉଁ
ଟଙ୍କା ଆସିବ ଏ ଆଶା ମଧ୍ୟ ରହିଛି। ଆମେ ଯିବା ବଲାଙ୍ଗୀର, ଆମ ସହିତ ଜ୍ୟୋତ୍ସ୍ନା ମଧ୍ୟ ଯୋଡ଼ି ହେଇଛନ୍ତି। ସମ୍ପର୍କରେ ଆଲୋଚନା ପାଇଁ ଜ୍ୟୋତ୍ସ୍ନାଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। ଜ୍ୟୋତ୍ସ୍ନା, ଆପଣ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି, ଅନେକ ମହିଳାଙ୍କର ପ୍ରତିକ୍ରିୟା ନେଉଛନ୍ତି ଯେବେଠୁ ସୁଭଦ୍ରା ଯୋଜନା ଘୋଷଣା କରାଗଲାଣି, ଗାଇଡଲାଇନ ଯେବେଠୁ ଆସିଲାଣି, କିନ୍ତୁ ବାସ୍ତବରେ କ'ଣ ଦେଖନ୍ତି, ଯୋଜନା ଯେଉଁ ଉଦ୍ଦେଶ୍ୟରେ ସରକାର ଆଣୁଛନ୍ତି କି ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ସେମାନଙ୍କ କ୍ଷେତ୍ରରେ ଗୋଟେ ସଶକ୍ତ ଓଡ଼ିଶା ଗଠନ ହେଇପାରିବ, ମହିଳାମାନେ ଆହୁରି ସଶକ୍ତ ହେବେ, ସେ ଉଦ୍ଦେଶ୍ୟ କ'ଣ ବାସ୍ତବରେ ସାଧିତ ହେବା ଏଇ ଯୋଜନା ମାଧ୍ୟମରେ? ଆପଣ ଦେଖନ୍ତି କି ମହିଳାମାନେ ସେଇ କ୍ଷେତ୍ରରେ ଟଙ୍କା ବିନିଯୋଗ କରିବେ ନା ଟଙ୍କା ଟଙ୍କା ବାଟରେ, ଉଦ୍ଦେଶ୍ୟ ଉଦ୍ଦେଶ୍ୟ ବାଟରେ?
ଦେଖନ୍ତୁ, ଯଦି ଆମେ କହିବା, ଆମେ ଯେତେବେଳେ ଗ୍ରାଉଣ୍ଡରେ ରହିଛୁ, ଗତ ସରକାର ଯେତେବେଳେ ଆମେ ଦେଖୁଥିଲୁ ବିଭିନ୍ନ ଏସ୍ଏଚଜି ଗ୍ରୁପ ଥିଲା ଏବଂ ଗ୍ରୁପ ଗ୍ରୁପ ମହିଳା ଯୋଉ ପଇସା ଉଠଉଥିଲେ ବା ଯୋଉ ଗ୍ରୁପ ମହିଳା ଥିଲା, ସେଇ ହିସାବରେ ତାଙ୍କର ପଇସା ବଣ୍ଟନ କରୁଥିଲେ ସେମାନେ, ଯାହା ଫଳରେ କି କିଛି ମହିଳା ନିଜର ବ୍ୟବସାୟ କରୁଥିଲେ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ ସୁଭଦ୍ରା ଯୋଜନା ଆସୁଛି, ଏଟା ପର୍ସନ ୱାଇଜ ପଇସା ଯାଉଛି ଆକାଉଣ୍ଟକୁ, ଯାହା ଫଳରେ ଯିଏ ଯେମିତି ଶୁଣୁଥିଲେ କିଛି ସମୟ ପୂର୍ବରୁ ବଡି ବ୍ୟବସାୟ କିମ୍ବା ଯୋଉମାନେ ସିଲେଇ କରୁଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସହାୟକ ହେବ ଏବଂ ସେମାନେ ଆଗକୁ ତାଙ୍କର କାମ କରିବେ ବୋଲି ଆଶା କରୁଛି। କାରଣ ଏଇ ସବୁ ବ୍ୟବସାୟ ଯୋଉ ଛୋଟ ଛୋଟ ବ୍ୟବସାୟ, ଏଥିରେ ଅତ୍ୟଧିକ ଟଙ୍କା ଲାଗେନି। ଅଳ୍ପ ବ୍ୟବସାୟ ସେମାନେ ପ୍ରଥମେ ଇନଭେଷ୍ଟମେଣ୍ଟ କରିବେ, ତାପରେ ଧୀରେ ଧୀରେ ସେମାନେ ତାଙ୍କର ବ୍ୟବସାୟ ଆଗକୁ ବଢିଥାନ୍ତି। ଏବଂ ଏଇ ଯୋଉ ବର୍ତ୍ତମାନର ଯୋଉ ବ୍ୟବସାୟ ଗୁଡ଼ିକ ରହିଛି, ଘରେ ଘରେ ହେଲା, ମହିଳାମାନେ ଆଜିକାଲି ସମସ୍ତେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି ଏବଂ ଯେତେବେଳେ ନିଜ ହାତକୁ, ନିଜ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ଆସୁଛି ଏବଂ ଆକାଉଣ୍ଟରେ ଯେତେବେଳେ ପଇସା ରହୁଛି, ସେ ପଇସା ଗୁଡ଼ିକ ନିଶ୍ଚିତ ଭାବରେ ତାଙ୍କର ବିନିଯୋଗ ହେବ ବୋଲି ଆଶା କରାଯାଉଛି। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଗତ ସରକାର ସମୟରେ ଯେତେବେଳେ ତାଙ୍କର ଯୋଉ ଏସ୍ଏଚଜି ଗ୍ରୁପ, ମହିଳା ଗ୍ରୁପ କରିଥିଲେ ଏବଂ ଯୋଉ ଟଙ୍କା ପାଉଥିଲେ, ସେ ଟଙ୍କା ଗୁଡ଼ିକ କେତେବେଳେ ମଧ୍ୟ ଠିକ ଜାଗାରେ ତାଙ୍କର ଲାଗୁନଥିଲା। କାଁ ଭାଁ କୋଉଠି କୋଉ କୋଉ ମହିଳା ଗୋଷ୍ଠୀ ମାନେ ସେମାନେ ନିଜର ଭଲ ସେମାନେ କାମ କରୁଥିଲେ। କିନ୍ତୁ ଯଦି ଦେଖିବା, ବର୍ତ୍ତମାନ ଯୋଉ ସୁଭଦ୍ରା ଯୋଜନା କୁହାଯାଉଛି, ଏଇ ଯୋଜନାରେ ମହିଳାମାନେ ଆପଣ ଦେଖନ୍ତୁ, ଯଦି ସେମାନେ କୌଣସି କିସ୍ତି ଦେଇକି ଯଦି କାମ କରିବେ ମଧ୍ୟ ତାଙ୍କୁ ମଧ୍ୟ ତାହା ସୁହାଇବ। କାରଣ ସେମାନେ ଯୋଉ ବାର୍ଷିକ 10,000 ଟଙ୍କା ପାଇବେ କିମ୍ବା 5 ବର୍ଷରେ ଯୋଉ 50,000 ଟଙ୍କା ପାଇବେ, ସେମାନେ କିସ୍ତି କିସ୍ତି ହିସାବରେ ମଧ୍ୟ କାମ କରିପାରିବେ।
ନିଶ୍ଚୟ। ଜ୍ୟୋତ୍ସ୍ନା ଏବଂ ସୁମନା ଆମ ସହିତ ଯୋଡ଼ି ହେଇଥିଲେ, ପ୍ରତିକ୍ରିୟା ନେଉଥିଲେ କିଛି ମହିଳାଙ୍କ ସହିତ, କ'ଣ ସ୍ୱପ୍ନ ସେ ଦେଖନ୍ତି। କିଏ କହୁଛନ୍ତି କିଛି ଲୁଗା ବ୍ୟବସାୟ କରିବେ, କିଛି କହୁଛନ୍ତି ଅନ୍ୟ କ୍ଷେତ୍ରରେ ସିଲେଇ ଦୋକାନ ଖୋଲିବେ, କିଏ କହୁଛନ୍ତି ମେସିନ୍ ପକେଇବେ, ଏମିତି ଅନେକ ସ୍ୱପ୍ନ ଆଖିରେ ରହିଛି। କିନ୍ତୁ ଦେଖିବା ବାକି ରହିଲା କି କାଲି ପ୍ରଥମ କିସ୍ତି ଆସିଲେ କୋଉ କ୍ଷେତ୍ରରେ ଟଙ୍କାଟି ବିନିଯୋଗ ହେଉଛି। ଧନ୍ୟବାଦ ସୁମନା, ଆମ ସହିତ ବାଲେଶ୍ୱରରେ ଯୋଡ଼ି ହେଇଥିଲେ ଏବଂ ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ି ହେଇଥିଲେ ବଲାଙ୍ଗୀରରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।